କଣ୍ଟ ପୁରିଲା ହେଲେ ପ୍ରତିଶ୍ରୁତି ରଖିଲେନି ସରକାର। ଫଳରେ ଆଗାମୀ 4 ତାରିଖରୁ ଯୁକ୍ତ 2 ଖାତା ମୂଲ୍ୟାୟନ ବର୍ଜନ କରିବାକୁ ପ୍ରସ୍ତୁତ ହେଉଛନ୍ତି ଶିକ୍ଷକ। ଗତ ମାର୍ଚ୍ଚ 31 ତାରିଖରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିନଥିବା କହିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଶିକ୍ଷକମାନଙ୍କ ଦାବି ପୂରଣ ନେଇ ସରକାର ସୋମବାର ବିଜ୍ଞପ୍ତି ପ୍ରକାଶ କରିବା କଥା, ହେଲେ ଶିକ୍ଷା ବିଭାଗ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହିଁ। ଏଥିପାଇଁ 24 ଘଣ୍ଟାର ମହଲତ ଦେଇଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଆଜି ସୁଦ୍ଧା ଦାବି ପୂରଣ ନେଇ ବିଜ୍ଞପ୍ତି ନ ବାହାରିଲେ ମୂଲ୍ୟାୟନ କେନ୍ଦ୍ର ଆଗରେ ଧାରଣାରେ ବସିବେ ଶିକ୍ଷକ। ଏଥିସହ ଅନ୍ୟମାନଙ୍କୁ ଖାତା ନ ଦେଖିବା ଲାଗି ଶାନ୍ତିପୂର୍ଣ୍ଣ ଭାବେ ଅନୁରୋଧ କରିବେ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷେ ଯୁକ୍ତ 2 ଖାତା ମୂଲ୍ୟାୟନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିକଳ୍ପ ପ୍ରସ୍ତୁତି କରାଯାଇଛି। ଯୁକ୍ତ 2 କଲେଜ ସମେତ ଡିଗ୍ରୀ, ସ୍ୱୟଂଶାସିତ କଲେଜ ଓ ମଡେଲ ଆବାସିକ ବିଦ୍ୟାଳୟର ଅଧ୍ୟାପକମାନଙ୍କୁ ମୂଲ୍ୟାୟନରେ ନିୟୋଜିତ କରିବାକୁ ସ୍ଥିର ହୋଇଥିବା ଜଣାପଡ଼ିଛି। ଏପ୍ରିଲ 4ରୁ 14 ଯାଏ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ଅଧ୍ୟାପକମାନଙ୍କ ତାଲିକା ମୂଲ୍ୟାୟନ କେନ୍ଦ୍ରଗୁଡ଼ିକୁ ପଠାଇ ଦିଆଯାଇଛି। 4 ତାରିଖ ପୂର୍ବାହ୍ନ 10ଟାରେ ରିପୋର୍ଟିଂ କରିବାକୁ ଅଧ୍ୟାପକମାନଙ୍କୁ କୁହାଯାଇଛି। ଗତ ମାର୍ଚ୍ଚ 31 ତାରିଖରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଶିକ୍ଷକମାନଙ୍କ ସହ ଆଲୋଚନା କରି ସେମାନଙ୍କ ଦାବି ପୂରଣ ନେଇ ଏପ୍ରିଲ 2 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଫଳରେ ଆନ୍ଦୋଳନକୁ ସ୍ଥଗିତ ରଖିବା ସହ ଉତ୍କଳ ଦିବସରେ ମହାସମାବେଶକୁ ବାତିଲ କରିଥିଲା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ।
ରାଜ୍ୟ ସରକାରଙ୍କ ତରଫରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇଲା ନାହିଁ। ଏହି ପରିପ୍ରେକ୍ଷୀରେ ମିଳିତ ମଞ୍ଚର ପରିଚାଳନା କମିଟି ବସି ନିଷ୍ପତ୍ତି ନିଆଗଲା। ସଂଘ ଯେଉଁ ନିଷ୍ପତ୍ତି ପୂର୍ବରୁ ନେଇଛି, ଆଗାମୀ 4 ତାରିଖରେ ସାରା ରାଜ୍ୟରେ ହେବାକୁ ଥିବା ଯୁକ୍ତ 2 ମୂଲ୍ୟାୟନ ପ୍ରକ୍ରିୟାକୁ ଆମେ ବର୍ଜନ କରିବୁ ଏବଂ ଯେଉଁ ଅନ୍ୟ ଯେଉଁ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ଦିଆଯାଇଛି, ମୂଲ୍ୟାୟନ ପ୍ରକ୍ରିୟା ନିୟୋଜନ କରାଯାଇଛି, ସେମାନଙ୍କ ସଂଘକୁ ଆମେ ଅନୁରୋଧ କରିଛୁ, ସେମାନଙ୍କୁ ଅନୁରୋଧ କରିବୁ। ସବୁଯାକ ଜୋନ୍ ଆଗରେ ଆମେ ଧାରଣାରେ ବସିବୁ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଅନୁରୋଧ କରିବୁ ସେମାନଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ଆମକୁ ଦେବା ପାଇଁ, ସେମାନେ ବି ନିବୃତ୍ତ ରହିବା ପାଇଁ। ସରକାର ଜାଣି ରଖିବା ଦରକାର, ଯେତେବେଳେ ଆନ୍ଦୋଳନରତ ଅଧ୍ୟାପକ କର୍ମଚାରୀମାନେ ଆନ୍ଦୋଳନରେ ଅଛନ୍ତି, ଯଦି ମୂଲ୍ୟାୟନ ପ୍ରକ୍ରିୟା ସେ ଆଗକୁ ନେବାକୁ ଚାହିଁବେ, ଏଥିରେ ଯାହା ବ୍ୟତିକ୍ରମ ହେବ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ଗଣତାନ୍ତ୍ରିକ ଭାବରେ ଆମେ ତ ଖାତା ଦେଖିବୁ ନା, ଯେଉଁମାନେ ଯିବେ ସେମାନଙ୍କୁ ମଧ୍ୟ ଅନୁରୋଧ ବିନୟ କରିବୁ ଯେ ଏଥିରୁ ନିବୃତ୍ତ ରୁହନ୍ତୁ, କାରଣ ଏଇଟା ଶିକ୍ଷକ ଆମର ଦାବି ନୁହେଁ, ସାରା ଶିକ୍ଷକ ଜାତିର ଦାବି। ଯେ କାହିଁକି ଜଣେ ଆଫିଡେଭିଟ୍ ଦେବ ଏବଂ କାହିଁକି ଦାବିକୁ ପୂରଣ କରାଯିବନି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଆମର ସ୍ପଷ୍ଟୀକରଣ ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶର ଶ୍ରେଷ୍ଠ ନା ତାଙ୍କ ଉପରେ ଆଉ ଜଣେ କିଏ ଅଛି ଶ୍ରେଷ୍ଠ, ସେ କଥା ବିଚାର କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି।